ତିଖିରି ସରପଞ୍ଚଙ୍କ ଯେଉଁ ଇସ୍ୟୁ ଚାଲିଛି, ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ମହିଳା କମିଶନ ସଦସ୍ୟ ମଧ୍ୟ ବୁଲିକି ଗଲେଣି। ରାଜ୍ୟ ସରକାରଙ୍କର ମଧ୍ୟ ଧ୍ୟାନ ଉପରେ ଅଛି। କ'ଣ ଆ ଉପରେ ପଦକ୍ଷେପ?
ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ଯାଇକି ବିଭାଗୀୟ ଯେଉଁ ପ୍ରଭାରୀ ମନ୍ତ୍ରୀମାନେ ଅଛନ୍ତି, ସେମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଯୋଜନା ଗୁଡ଼ିକ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେଇମାନଙ୍କ ପାଖରେ ପହଞ୍ଚାଇବାର ଏ ବ୍ୟବସ୍ଥା କରୁଛନ୍ତି। ଏଥିରେ ରାଜ୍ୟ ସରକାର ଚାରୋଟି ବର୍ଗକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଗୋଟିଏ ହେଲା ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି। ଦ୍ୱିତୀୟରେ ଅନ୍ନଦାତା କୃଷକମାନଙ୍କର ସମୃଦ୍ଧି ପାଇଁ ଯୋଜନା ଏବଂ ପଦକ୍ଷେପ ନିଆଯାଉଛି। ତୃତୀୟରେ ନାରୀ ମହିଳାମାନଙ୍କର ସୁରକ୍ଷା ସମୃଦ୍ଧି ପାଇଁ ମଧ୍ୟ ଅନେକ ପଦକ୍ଷେପ, ଅନେକ ଯୋଜନା ତ୍ୱରିତ ଢଙ୍ଗରେ ନିଆଯାଉଛି। ଚତୁର୍ଥରେ ହେଲେ ଯୁବକ। ଭାରତବର୍ଷର 65% ଯୁବକ, 65% ଜନସଂଖ୍ୟା ହେଲେ ଯୁବ ଗୋଷ୍ଠୀର। ତେଣୁ ଏମାନଙ୍କର ବିକାଶ ନହେଲେ ଏବଂ ଏ ଯେଉଁ ଚାରୋଟି ସ୍ତମ୍ଭ କହିଲି, ଏ ଚାରୋଟି ସ୍ତମ୍ଭର ବିକାଶ ନହେଲେ ଏ ଭାରତବର୍ଷର ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେବ ନାହିଁ। ଆଜି ଆପଣମାନେ ଦେଖିଥିବେ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଅନେକ ଆଉଟରିଚ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ସେଥିରେ ବିଭିନ୍ନ ଲାଭାର୍ଥୀମାନେ, ସ୍କିଲ୍ ଡେଭଲପମେଣ୍ଟରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ଷ୍ଟାର୍ଟଅପ୍ରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ PMEGPରୁ ଲାଭ ଉଠେଇଛନ୍ତି, ଯେଉଁମାନେ CM ଶ୍ରିମ୍ରୁ ଲାଭ ଉଠେଇଛନ୍ତି, ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଏଠାରେ ଆସି ଏ ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡ଼ି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କେଉଁଠି ନା କେଉଁଠି କ'ଣ ବାହାରିବ, କେଉଁଠି ନା କେଉଁଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମାମଲାକୁ ମ୍ୟାନେଜ କରିବାରେ ଟିକେ ତ୍ରୁଟି ରହିଗଲା କି?
ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି।
ଆପଣଙ୍କ ସାନ ଭଉଣୀକି ଭେଟି
ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।